ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ କରୋନା ନେଇ ଖୁସିର ଖବର। ଭୁବନେଶ୍ୱର 5 ଆକ୍ରାନ୍ତଙ୍କ ସହ ପୁଣି 10 ଜଣ ରୋଗୀ ସୁସ୍ଥ। ମେଡିକାଲ ଟିମ୍କୁ ଅଭିନନ୍ଦନ ଜଣାଇଲେ ରାଜ୍ୟ ସରକାର। ରାଜ୍ୟରେ ପୁଣି 2 ପଜିଟିଭ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା 50କୁ ବୃଦ୍ଧି। 37 ଜଣଙ୍କ ବିଭିନ୍ନ ହସ୍ପିଟାଲରେ ଚାଲିଛି ଚିକିତ୍ସା। 12 ସୁସ୍ଥ, ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ଓଡ଼ିଶାରେ 5 ବିଦ୍ୟାଳୟରେ ଆରମ୍ଭ ହେଲା ରକ୍ତ ନମୁନା ସଂଗ୍ରହ। ଆଜିଠାରୁ 17 ଯାଏଁ ଚାଲିବ ସ୍ୱାବ ସଂଗ୍ରହ ଅଭିଯାନ। ବିଦ୍ୟାଳୟର 4 କର୍ମଚାରୀ ରହିବେ ଉପସ୍ଥିତ। ଓଡ଼ିଶା ମତ୍ସ୍ୟଜୀବୀଙ୍କ ପାଇଁ ଖୁସିର ଖବର। ଲକଡାଉନରୁ ମତ୍ସ୍ୟ ଚାଷକୁ ବାଦ ଦେଲେ ସରକାର। ଏଣିକି ଲକଡାଉନ ଅବଧି ମଧ୍ୟରେ ସମୁଦ୍ରରୁ ମାଛ ମାରିପାରିବେ ମତ୍ସ୍ୟଜୀବୀ। ଏବଂ ଗାଡ଼ି ଚଳନା ନେଇ ନୂଆ ନିୟମ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗକୁ ନିୟମରୁ ବାଦ ଦେଲେ ହାଇକୋର୍ଟ। ଲକଡାଉନରେ ଅନ୍ୟମାନେ ଗାଡ଼ି ନେଇ ମାର୍କେଟ ଗଲେ କାର୍ଯ୍ୟାନୁଷ୍ଠାନ। କରୋନା ପାଇଁ ସାରା ଭାରତ ଲକଡାଉନ। କରୋନା ମୁକାବିଲା ପାଇଁ 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ସରକାର। ବିଭିନ୍ନ ସ୍ଥାନ ସିଲ୍, ପୋଲିସ ତରଫରୁ ବ୍ଲକିଂ ଚେକିଂ କଡ଼ାକଡ଼ି। ରାସ୍ତାଘାଟ ସବୁ ଖାଁ ଖାଁ, ସଚେତନ ହେଉଛନ୍ତି ଲୋକେ। ରାଜ୍ୟରେ କରୋନା ନେଇ ଖୁସିର ଖବର ସାମ୍ନାକୁ ଆସିଛି। ଗତକାଲି ଚିକିତ୍ସାଧୀନ 46 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା ରୋଗୀଙ୍କ ମଧ୍ୟରେ ଭୁବନେଶ୍ୱର 5 ଜଣ ରହିଥିବା ବେଳେ ଭଦ୍ରକର 2 ଜଣ, କଟକ, ଯାଜପୁର ଓ ପୁରୀର ଜଣେ ଲେଖାଏଁ ଅଛନ୍ତି। ଏହି ଖୁସିର ଖବର ପରେ ମେଡିକାଲ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟ ସରକାର। ସେହିପରି ଆଜି ପୁଣି 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 298 ରକ୍ତ ନମୁନା ପରୀକ୍ଷା ପରେ 2 ଜଣଙ୍କ ନମୁନା ପଜିଟିଭ ଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏହି 2 ଜଣଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50କୁ ବୃଦ୍ଧି ପାଇଥିବା ବେଳେ ମୋଟ 12 ଜଣ ସୁସ୍ଥ ହୋଇଛନ୍ତି ଓ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ 37 ଜଣ ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆଜିଠାରୁ ଭୁବନେଶ୍ୱର 5ଟି ବିଦ୍ୟାଳୟରେ କରୋନା ପରୀକ୍ଷା ଲାଗି ନମୁନା ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜଧାନୀର ଏହି 5ଟି ବିଦ୍ୟାଳୟରେ ମେଡିକାଲ ଟିମ୍ କରୋନା ସନ୍ଦିଗ୍ଧଙ୍କଠାରୁ ସ୍ୱାବ ସଂଗ୍ରହ କରୁଛନ୍ତି। ରାଜ୍ୟ ସରକାର କରୋନା ପରୀକ୍ଷା ଲାଗି ନମୁନା ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଏଭଳି ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱର ଝାରପଡ଼ା ପ୍ରାଥମିକ ବିଦ୍ୟାଳୟ, ଚନ୍ଦ୍ରଶେଖରପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଶହୀଦନଗର ସରକାରୀ ଉଚ୍ଚ ବିଦ୍ୟାଳୟ, ଗଣ୍ଡମୁଣ୍ଡା ୟୁଜି ଉଚ୍ଚ ବିଦ୍ୟାଳୟ ଓ ନୟାପଲ୍ଲୀ ମମତାଜ ଅଲି ଉଚ୍ଚ ବିଦ୍ୟାଳୟରେ କରୋନା ସନ୍ଦିଗ୍ଧଙ୍କଠାରୁ ନମୁନା ସଂଗ୍ରହ କରାଯାଉଛି। 17 ତାରିଖ ଯାଏଁ ମେଡିକାଲ ଟିମ୍ର ନମୁନା ସଂଗ୍ରହ ଟେଷ୍ଟ ଚାଲିବ। ଏହି ବିଦ୍ୟାଳୟଗୁଡ଼ିକରେ 11 ତାରିଖରୁ 17 ତାରିଖ ଯାଏଁ ସକାଳ 9ଟାରୁ ମଧ୍ୟାହ୍ନ 12ଟା, ଅପରାହ୍ନ 3ଟାରୁ 5ଟା ଯାଏଁ କରୋନା ସନ୍ଦିଗ୍ଧଙ୍କଠାରୁ ନମୁନା ସଂଗ୍ରହ କରାଯିବ। ନମୁନା ସଂଗ୍ରହ ପ୍ରକ୍ରିୟା ଚାଲିଥିବା ସମୟରେ ବିଦ୍ୟାଳୟର 2 ଜଣ ଶିକ୍ଷକ ଓ ଜଣେ ସୁଇପର ଓ ଜଣେ ୱାଚମ୍ୟାନ ଉପସ୍ଥିତ ରହିବାକୁ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜନସ୍ୱାର୍ଥ ନିର୍ଦ୍ଦେଶକ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଓଡ଼ିଶାରେ ଏହାକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଲକଡାଉନ ଯୋଗୁଁ ବିଭିନ୍ନ କ୍ଷେତ୍ର ପ୍ରଭାବିତ ହୋଇଛି। ତେବେ ପୂର୍ବରୁ କୃଷି କାର୍ଯ୍ୟକୁ ଲକଡାଉନରୁ ବାଦ୍ ଦିଆଯାଇଥିବା ବେଳେ ଏବେ ମତ୍ସ୍ୟ ଚାଷକୁ ବାଦ୍ ଦିଆଯାଇଛି। ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଇପାରିବେ ଏବଂ ଧରିଥିବା ମାଛକୁ ବଜାରରେ ବିକ୍ରି କରିପାରିବେ। ମତ୍ସ୍ୟ ଶିଳ୍ପ ସହ ସମ୍ପୃକ୍ତ କର୍ମଚାରୀଙ୍କ କାର୍ଯ୍ୟ ସ୍ୱାଭାବିକ ରହିବ ବୋଲି ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ପକ୍ଷରୁ ସଂଶୋଧିତ ଗାଇଡଲାଇନ ଜାରି କରାଯାଇଛି। ସେହିପରି ଓଡ଼ିଶା କୃଷି ବିଭାଗ ପକ୍ଷରୁ କୁହାଯାଇଛି ଯେ ଲକଡାଉନ ସତ୍ତ୍ୱେ ରବି ଋତୁରେ କୃଷି କାର୍ଯ୍ୟ ଜାରି ରଖିବାରେ କୌଣସି ଅସୁବିଧା ନାହିଁ। ସେହିପରି ଖରିଫ ଋତୁ ପାଇଁ ସମସ୍ତ ପ୍ରକାର ଜମି ପ୍ରସ୍ତୁତି ଓ ଚାଷ କାମ ହୋଇପାରିବ। ଲକଡାଉନ ବେଳେ ଗାଡ଼ି ବ୍ୟବହାର କଲେ ଦେବାକୁ ପଡ଼ିବ ଜୋରିମାନା। ଗତକାଲିର ନିର୍ଦ୍ଦେଶକୁ ସ୍ପଷ୍ଟ କଲେ ଓଡ଼ିଶା ହାଇକୋର୍ଟ। କେବଳ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ କୋହଳ ହେବ ଏହି ନିୟମ। ଅତି ଆବଶ୍ୟକ ସାମଗ୍ରୀ ପରିବହନ, ପୋଲିସ ଓ ଡାକ୍ତର କଟକଣା ମୁକ୍ତ ରହିଛନ୍ତି।
ଏନେଇ ଆଜି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ପୋଲିସ ଦ୍ୱାରା ଗାଡ଼ି ସିଜ୍ ହେବା ନେଇ ଗତକାଲି ହାଇକୋର୍ଟ ଗାଡ଼ିକୁ ସିଜ୍ ନ କରି ଅଣ୍ଡରଟେକିଂ ଲେଖିକରି ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଆଜି ପୁଣି ଥରେ ସାନି ନିର୍ଦ୍ଦେଶ ଦେଇ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ କଟକ ଭୁବନେଶ୍ୱର ଅଞ୍ଚଳରେ ପାଦଚଲା ଦୂରତାରେ ସମସ୍ତ ସାମଗ୍ରୀ ମିଳୁଥିବାରୁ କୌଣସି ଲୋକେ ଗାଡ଼ି ନେଇ ବଜାରରେ ବୁଲି ପାରିବେ ନାହିଁ। ପୋଲିସ ପୂର୍ବଭଳି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସବୁଠି କରୋନା ତାଲା, ଗାଁଠାରୁ ସହର, ଦେଶରୁ ବିଦେଶ ଲକଡାଉନ। ଏହାରି ମଧ୍ୟରେ ସହରରୁ ଆସୁଥିବା କିଛି ଲୋକଙ୍କୁ ଗାଁକୁ ପ୍ରବେଶ କରୁନାହାନ୍ତି ଗ୍ରାମବାସୀ। ଭୁବନେଶ୍ୱର ଉପକଣ୍ଠ ଗାଁ ମଳିପଡ଼ାରେ ଏଭଳି ଏକ କରୋନାର ଭୟ ଦେଖିବାକୁ ମିଳିଛି। ଏନେଇ ମଳିପଡ଼ା ଗାଁରୁ ଅଧିକ ଆଲୋଚନା କରୁଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
କଲବଲ କଲାଣି କରୋନା ଭୂତାଣୁ। ମହାମାରୀ ବ୍ୟାପୁଥିବା ବେଳେ ଭୁବନେଶ୍ୱରରେ ଏହା ବ୍ୟାପିବା ପାଇଁ ସଂଖ୍ୟା ମଧ୍ୟ ବଢ଼ୁଛି। ଦିନକୁ ଦିନ ସଂଖ୍ୟା ବଢ଼ୁଥିବାରୁ କରୋନା ଭୂତାଣୁ ମଧ୍ୟ ଡରାଉଛି। ଆଉ ଯେଉଁ ଦେଖିବା ଯେ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳ ମଳିପଡ଼ାଠୁ ଆରମ୍ଭ କରି ନୂଆ ଗାଁ, ଯେଉଁ ଚନ୍ଦକା ଗାଁ ସବୁ ଅଛି, ସେ ଗ୍ରାମରେ ମଧ୍ୟ କରୋନା ଭୂତାଣୁର ଭୟ ମଧ୍ୟ ଦେଖାଦେଇଛି। ଯେଉଁଭଳି ଭାବରେ ସ୍ଥାନୀୟ ଯୁବକ ମଧ୍ୟ ଏକତ୍ରିତ ହୋଇଛନ୍ତି ଏବଂ ମଳିପଡ଼ା ଗ୍ରାମରେ ନିଜେ ସ୍ଥାନୀୟ ଯୁବକମାନେ ନିଜ ସ୍ୱ ଇଚ୍ଛା ଏବଂ ନିଜର ଅର୍ଥ ବଳରେ ଏବଂ ସେମାନେ ନିଜେ କିଭଳି ଭାବେ ତାଙ୍କ ଗ୍ରାମକୁ ସୁରକ୍ଷିତ ଭାବେ ରଖିବେ ଏବଂ ନିଜେ କିଭଳି କରୋନା ଭୂତାଣୁ ମହାମାରୀକୁ ବ୍ୟାପୁ ଯେଉଁ ତାକୁ ଲଢ଼େଇ କରିବେ, ସେଥିପାଇଁ ଏକତ୍ରିତ ହୋଇଛନ୍ତି। ଏବଂ ସମସ୍ତେ ମଳିପଡ଼ା ଗ୍ରାମର ସମ୍ମୁଖରେ, ଯେଉଁ ଗାଁର ସମ୍ମୁଖ ଏବଂ ଗାଁର ଛକ ପାଖରେ ନିଜର ଯେଉଁ ଆସି ଏଠି ବ୍ୟାରିକେଡ୍ କରିଛନ୍ତି ଏବଂ ଯେଉଁ ଯୁବକମାନେ ଆସୁଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି ରାଜଧାନୀ ଭୁବନେଶ୍ୱର ଭିତରୁ ଏବଂ ବାହାର ଜିଲ୍ଲାରୁ ମଧ୍ୟ ଆସୁଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ ପଚରା ଉଚରା କରାହେଉଛି ଏବଂ ତାପରେ ବାହାର କରାହେଉଛି। ଦେଖନ୍ତୁ, ଏଠି ବର୍ତ୍ତମାନ ସେମାନେ ବ୍ୟାରିକେଡ୍ କରିଛନ୍ତି ଏବଂ ଏ ବ୍ୟାରିକେଡ୍ ପରେ ହେଉଛି ମଳିପଡ଼ା ଗ୍ରାମ। ଏବଂ ଏଇ ବ୍ୟାରିକେଡ୍ କରିବାର ଏଇ ଉଦ୍ଦେଶ୍ୟ ହେଉଛି କେବଳ ଏଠି ଲୋକମାନେ ହାତ ସଫା କରିକି ଯିବେ ଏବଂ ଯେଉଁ ଯେଉଁ ଅଚିହ୍ନା ଯୁବକମାନେ ଆସୁଛନ୍ତି ସେମାନଙ୍କୁ ପଚରାଯାଉଛି ଯେ କାହିଁକି ଭିତରକୁ ପଶୁଛନ୍ତି ଏବଂ କାହା ପାଖକୁ ଯାଉଛନ୍ତି, ସେ ସମସ୍ତ ବିବରଣୀ ମଧ୍ୟ ରଖୁଛନ୍ତି। ଏହା ଏକ ସୁନ୍ଦର ଭାବରେ ପଦକ୍ଷେପ ନେଇଛନ୍ତି, କାରଣ ଯେତେ କରୋନା ଭୂତାଣୁ ମଧ୍ୟ ବ୍ୟାପୁଛି, ସେଥିପାଇଁ ଏହାକୁ ଏଇଠି ଲଢ଼େଇ କରିବାର ଆବଶ୍ୟକ ରହିଛି। ଆମର ଜଣେ ଅଛନ୍ତି ଆମ ସହିତ ମଳିପଡ଼ା ଗ୍ରାମର ବାସିନ୍ଦା। ଆପଣ କ'ଣ କହିବେ, ଏଇ ଯେଉଁ ବ୍ୟାରିକେଡ୍ କରାଯାଉଛି କ'ଣ ଉଦ୍ଦେଶ୍ୟ ରଖିଛନ୍ତି ଆଉ କେମିତି ଆପଣ ଲୋକମାନଙ୍କୁ ଏଇଠି ସବୁ କ୍ଲିନ୍ କରି ଛାଡ଼ୁଛନ୍ତି ନା କ'ଣ କରୁଛନ୍ତି ସବୁ?
ଆମେ କରୋନା ପାଇଁ ଏଠି ଯେଉଁମାନେ ସବୁ ଯାଉଛନ୍ତି ଡେଟଲ୍ ସାନିଟାଇଜର ସବୁ ବ୍ୟବହାର କରିକି ସାବୁନ ରଖିଛୁ, ହାତ ଧୋଇକି ଯିଏ ଯାଉଛନ୍ତି ଅଚିହ୍ନା ଲୋକ ଆମେ ତାଙ୍କୁ ପରିଚୟ ମାଗୁଛୁ। ଏଠି ପରିଚୟ ପ୍ରଦାନ କରି କାହା କେଉଁଠିକି ଯିବେ, କାହା ଘରକୁ ଯିବେ ପଚାରିକି ଆମେ ଛାଡ଼ୁଛୁ।
ରହିଲା କରୋନା ଭୂତାଣୁ ଯେମିତି ଗୋଟେ ମହାମାରୀ ଗୋଟେ ବ୍ୟାପୁଛି, ଗାଁ ମାନଙ୍କରେ ମଧ୍ୟ ଅଧିକା ବ୍ୟାପିବା ପାଇଁ ସମ୍ଭାବନା ରହିଛି, କାରଣ ବାହାର ରାଜ୍ୟରୁ ଆସୁଛନ୍ତି, ବାହାର ଜିଲ୍ଲାରୁ ଆସୁଛନ୍ତି, ଭୁବନେଶ୍ୱର ଭିତରୁ ଆସୁଛନ୍ତି, କାଳେ ଏଇ ଭୟ ରହିଛି। ଏଇଭଳି ଭାବରେ ଆପଣ ନିଜକୁ ସୁରକ୍ଷିତ ରଖିବାକୁ ଏଇଭଳି ପଦକ୍ଷେପ ନେଇଛନ୍ତି କି?
ଆଜ୍ଞା, ଆମେ ସୁରକ୍ଷିତ ପାଇଁ ଆମେ ଏଇଟା ପଦକ୍ଷେପ କରୁଛୁ। ଆମ ଗାଁ ପିଲା ଏକାଠି ଆମ ପଇସା ନିଜେ ଖର୍ଚ୍ଚ କରିକି ଏଇଟା ଆମେ କରୁଛୁ।
ନିଶ୍ଚିତ ଭାବରେ ଦେଖୁଛନ୍ତି, ଏଇଠି ନିଜ ପଇସା ଖର୍ଚ୍ଚ କରୁଛନ୍ତି ଏବଂ ସେମାନେ ନିଜେ କିଭଳି ଭାବରେ ଗାଁକୁ ସୁରକ୍ଷାରେ ରଖିପାରିବେ, ସୁରକ୍ଷିତ ରହିବେ, କାରଣ ନିଜେ ସୁରକ୍ଷିତ ରହିଲେ ଅନ୍ୟକୁ ସୁରକ୍ଷିତ ରଖିପାରିବା ଏବଂ ସାମାଜିକ ମଧ୍ୟ ଦୂରତ୍ୱ ଅବଲମ୍ବନ କରିବା, କିଭଳି ଭାବରେ ସାନିଟାଇଜେସନ୍ କରିବା ଏବଂ ଲୋକଙ୍କୁ ହାତ ଧୋଇବା ପାଇଁ କୁହାଯିବ। ଏବଂ ସମସ୍ତେ ଏଇଭଳି ଭାବରେ ଯୁବକମାନେ ଲାଗିଛନ୍ତି। ଯେଉଁ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ଯେଉଁ ଗ୍ରାମ ଲୋକ ଆସୁଛନ୍ତି ମଳିପଡ଼ାର, ସେମାନେ ସବୁ ଏଠି ହାତ ଧୋଇକି ସେଠି ଏଣ୍ଟ୍ରି କରୁଛନ୍ତି। ଆପଣ କ'ଣ କହୁଛନ୍ତି, ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଆପଣ ଜଣେ ଏଇଠି ଗ୍ରାମ ବାସିନ୍ଦା ଏବଂ ୟାକୁ ନେଇକି କିଭଳି ଦେଖୁଛନ୍ତି ଏବଂ ଏଠି କରୋନା ଭୂତାଣୁ ମହାମାରୀ କେମିତି ବ୍ୟାପିବନି ତାକୁ ଲଢ଼େଇ କରିବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି?
ସମସ୍ତେ ଆମେ ଏକଜୁଟ ହେଇଛୁ, ସେଇଟା ପାଇଁ ଆମେ ସମସ୍ତେ ଭଲ ରହିବା, ସମସ୍ତେ ଦେଶବ୍ୟାପୀ ଯେଉଁ ଚାଲିଛି ଯେଉଁ ସୁବିଧା ଅସୁବିଧା ପାଇଁ ସମସ୍ତେ ଭଲ ରହିବା ପାଇଁ ଆମେ ସବୁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ କରୋନା ଭୂତାଣୁକୁ ଲଢ଼େଇ କରିବା ପାଇଁ ଦେଶବ୍ୟାପୀ ଯେମିତି ଲଢ଼େଇ ଚାଲିଛି, ସେଥିପାଇଁ ଏଠି ମଳିପଡ଼ା ଗାଁରେ ମଧ୍ୟ ଲଢ଼େଇ ଚାଲିଛି। ଆପଣ ମଳିପଡ଼ା ଗାଁର ଯୁବକ ରହିଛନ୍ତି, ଏଠି କ'ଣ କ'ଣ ମୁଖ୍ୟତଃ ରଖାହେଇଛି ଏବଂ କାହିଁକି ଏଇଭଳି ଭାବରେ ଉଦ୍ଦେଶ୍ୟରେ ରଖାଯାଇଛି ଏବଂ କେତେ ଜଣ ଯୁବକ ଏଠି ବାହାର ଜିଲ୍ଲାରୁ ବାହାର ରାଜ୍ୟରୁ ଆସିଲେଣି ଏପର୍ଯ୍ୟନ୍ତ ଆପଣ ସବୁ ଚିହ୍ନଟ କଲେଣି ଏବଂ କାହାକୁ ଆପଣ ଯାଇକି ଇନଫର୍ମେସନ୍ ଦେଉଛନ୍ତି ଏଇଭଳି ଘଟଣାକୁ ନେଇକି?
ନାଇଁ, ଯଦି କିଛି କିଏ ବାହାରୁ ଆସୁଛନ୍ତି, ଯେମିତି ବାହାର ଷ୍ଟେଟ୍ରୁ ଆସିଲେ କି କ'ଣ ହେଲା, ଆମେ ଫୋନ୍ କରିକି ଜଣେଇ ଦେଉଛୁ ଯେ ବାହାରୁ ଆସିଛନ୍ତି ବୋଲି। କିନ୍ତୁ ଗୋଟେ କଥା ହେଉଛି, ଆମେ ଜାଣିଶୁଣିକି ଏଇଟା କରିଛୁ ଯେମିତିକି ଲୋକ ଜାଣିଲେ ଅଲଗା ଗାଁ ଲୋକ ବି ସଚେତନ ହେବେ, ଯେମିତି ଏଇ ଜିନିଷଟା ସବୁ ଗାଁରେ ଚାଲିବ ଆଉ ସମସ୍ତେ ଯଦି ନିଜେ ନିଜେ ସୁରକ୍ଷିତ ହେବେ ତାହେଲେ ଦେଶ ବି ସୁରକ୍ଷିତ ରହିବ।
ନିଶ୍ଚିତ ଭାବରେ ନିଜେ ସୁରକ୍ଷିତ ରହିଲେ ସମସ୍ତେ ସୁରକ୍ଷିତ ରହିବେ। ଏବେ ଦେଖନ୍ତୁ, ଏଠି ପାଣିର ଟ୍ୟାପ୍ ରହିଛି ଏବଂ ଏଠି ପାଣିର ଟାଙ୍କି ରଖାଯାଇଛି, ଏଠି ରଖାଯାଇଛି ଡେଟଲର ସାନିଟାଇଜେସନ୍ ରଖାଯାଇଛି, ଏଠି ସାବୁନ ରଖାଯାଇଛି। ଏବଂ ସେଇ ଯେଉଁ ଏଣ୍ଟ୍ରି କରୁଛନ୍ତି, ଏଣ୍ଟ୍ରି କରିବେନି ଏବଂ ଏଣ୍ଟ୍ରି ଯଦି କରିବେ ତା ପୂର୍ବରୁ ଏମାନଙ୍କୁ କହିବେ ଏବଂ କେଉଁ କେଉଁ ଜାଗା ଯାଉଛନ୍ତି, କାହା ପାଖକୁ ଯାଉଛନ୍ତି ଏବଂ କେଉଁଠୁ ଆସିଥିଲେ, ଯାଇକି ହସ୍ପିଟାଲରୁ କି କେଉଁଠୁ ଆସିଥିଲେ। ଏବଂ ତା ସହିତ ଏଠି ସ୍ୱତନ୍ତ୍ର ଭାବରେ ହାତ ସଫା କରିକି ଯାଉଛନ୍ତି ଏବଂ ସମସ୍ତଙ୍କୁ ସଚେତନ କରୁଛନ୍ତି। ଆପଣ କିଭଳି ଭାବରେ ମଳିପଡ଼ା ଗ୍ରାମ ଲୋକଙ୍କୁ ସଚେତନ କରୁଛନ୍ତି? ଆପଣଙ୍କ ରୋଲ୍ କ'ଣ ରହିଛି?
ଆମ ରୋଲ୍ ହେଇଛି, ଆମ ଯିଏ ଏଣ୍ଟ୍ରି କରିବ ଗେଟ୍ ପାଖରେ, ଆମେ ତାଙ୍କୁ ଅଟକେଇକି ତାଙ୍କ ହାତ ଧୋଇକି ସାନିଟାରୀ ହାତ ଧୋଇବା ପାଇଁ ଆମେ ଏଇଠି କହୁଛୁ। କହିକି ଗାଁ ବସି ଯେଉଁ ଯିବା ଅଛି, ଯାହାକୁ ପଚାରିକି ତାଙ୍କୁ ଫୋନ୍ କରିକି ଆମେ ପଠାଉଛୁ।
ଆଉ ଗୋଟେ କଥା, ଯେମିତିକି ସମସ୍ତେ ସୁରକ୍ଷିତ ରହିବା ପାଇଁ ଗୋଟେ ହାତ ଧୋଇକି ଯାଆନ୍ତୁ ସବୁ କରାଯାଉଛି, କେତେ ଲୋକ ମାନୁଛନ୍ତି ବର୍ତ୍ତମାନ ଆପଣଙ୍କର ଗ୍ରାମରେ?
ନା, ଆମର 100ରୁ 100% ଲୋକ ମାନୁଛନ୍ତି ଏଠି।
ଆଉ ଗୋଟେ କଥା, ଯେମିତିକି ସଚେତନ କରିବା ପାଇଁ ଆପଣ ଗ୍ରାମ ଭିତରକୁ ଯାଇ କେମିତି ସଚେତନ କରୁଛନ୍ତି ଏବଂ ଏଇଠି ପ୍ରଶାସନ ପକ୍ଷରୁ କ'ଣ କ'ଣ ଆସିକି ସବୁ ସଚେତନ ଦେଇସାରିଲେଣି?
ନା, ସଚେତନ ଆମ ଗାଁକୁ ଆସି ବୁଲି ବୁଲି ସମସ୍ତେ କହି ଯାଉଛନ୍ତି ଯେ ସବୁବେଳେ 20 ସେକେଣ୍ଡ ଲେଖା ହାତ ଧୋଇବା ପାଇଁ କହୁଛନ୍ତି, ସଫାସୁତୁରା ରହିବା ପାଇଁ, ଏସବୁ ପ୍ରକାର ଆମକୁ କୁହାଯାଉଛି।
ନିଶ୍ଚିତ ଭାବରେ ସମସ୍ତେ ସୁରକ୍ଷିତ ରହିବା ପାଇଁ ହାତ ସଫା ରଖିବା ପାଇଁ ସାନିଟାଇଜେସନ୍ କରିବା ଏବଂ ନିଜେ ସୁରକ୍ଷିତ ରହିବା ଆଉ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା, ଏହା ହିଁ ସବୁଠୁ ମୂଳ ଲକ୍ଷ୍ୟ ହେଉଛି। ଏବଂ ଆଉ ଗୋଟେ ଯଦି କହିବା ଯେ ସତର୍କ ରହିବା, ସଚେତନତା ଅବଲମ୍ବନ କରିବା ଏବଂ ପ୍ରଶାସନ ପକ୍ଷରୁ ଯେଉଁ ରହିଛି ଗାଇଡ଼ଲାଇନ୍ ତାକୁ ମାନି ଚଳିବା ଯଦି, ତାହେଲେ କରୋନା ଭୂତାଣୁକୁ ଲଢ଼େଇରେ ଆମେ ନିଶ୍ଚିତ ବିଜୟ ହାସଲ କରିପାରିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
କରୋନାରୁ ରକ୍ଷା ପାଇବାକୁ ହେଲେ କରୋନା ସଂକ୍ରମଣ ରୋକିବା ପାଇଁ ସରକାର ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ଏନେଇ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାକୋଇ ଗ୍ରାମର ମାଗଣାରେ ମାସ୍କ ବଣ୍ଟନ କରାଯାଉଛି। ଗାଁର ଯୁବଗୋଷ୍ଠୀ ଏକାଠି ହୋଇ ନିଜସ୍ୱ ଖର୍ଚ୍ଚରେ ଏହି ମାସ୍କ ତିଆରି କରି ବଣ୍ଟନ କରିଛନ୍ତି। ଏନେଇ ସେଠାରୁ ଅପଡେଟ୍ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୁରେଶ ସାମନ୍ତରାୟ।
କରୋନା ପ୍ରଭାବରେ ପ୍ରଭାବିତ ସାରା ଦେଶ। ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସାଧାରଣ ଲୋକମାନଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ସଚେତନତା କରୁଛନ୍ତି। ଆଉ ଏବେ 9 ତାରିଖ ଠାରୁ ରାଜ୍ୟ ସରକାର ସମସ୍ତ ସାଧାରଣ ଲୋକମାନେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଦେଇଛନ୍ତି। ଆଉ ଏବେ ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମରେ। ଏହି ଗ୍ରାମର କିଛି ଯୁବକ, ଯୁବ ସଂଗଠନ ମିଳିତ ହୋଇ ନିଜସ୍ୱ ଖର୍ଚ୍ଚରେ ନିଜେ ତିଆରି କରି ସାଧାରଣ ଲୋକମାନେ, ଗରିବ ଲୋକମାନଙ୍କୁ ମାସ୍କ ବଣ୍ଟନ କରୁଛନ୍ତି ମାଗଣାରେ। ମୁଁ ଏବେ ଆସି ପହଞ୍ଚିଲି, ମୋର କ୍ୟାମେରା ପର୍ସନକୁ କହିବି ଦେଖାଇବାକୁ କହିବି, ସେ ଯେଉଁ ବାଙ୍କୋଇର ଯୁବ ସଂଗଠନ ମାନେ ଯେଉଁ ପ୍ରକାର ମାଗଣାରେ ସାଧାରଣ ଲୋକମାନଙ୍କୁ ମାସ୍କ ବଣ୍ଟନ କରୁଛନ୍ତି, ସେ ଏପଟକୁ ଟିକେ କ୍ୟାମେରା ବୁଲେଇବେ ଏବଂ ଦେଖାଇବେ ସମସ୍ତଙ୍କୁ କିଭଳିଆ ମାସ୍କ ବର୍ତ୍ତମାନକୁ ନିଜସ୍ୱ ଖର୍ଚ୍ଚରେ ନିଜେ ନିଜେ ତିଆରି କରି ସାଧାରଣ ଲୋକମାନଙ୍କୁ ବଣ୍ଟନ କରୁଛନ୍ତି। ତାପରେ ମୁଁ ଏବେ ସେଇ ଯୁବ ସଂଗଠନର ଜଣେ ସଦସ୍ୟଙ୍କ ସହିତ ମୁଁ କଥା ହେବାକୁ ଚାହୁଁଛି। ତାଙ୍କର ଏଇ ମହତ୍ଵ ଉଦ୍ଦେଶ୍ୟ, ମହତ୍ଵ ପଣିଆ ସାଧାରଣ ଲୋକମାନଙ୍କ ପାଇଁ କ'ଣ ପାଇଁ ସେ ଆଜି ମାସ୍କ ବଣ୍ଟନ କରୁଛନ୍ତି, ଆଉ କ'ଣ କହିବେ? ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏଇ ବାବଦରେ କ'ଣ କହିବେ?
ଆମର ରାଜ୍ୟ ସରକାର ଏ କରୋନା ପାଇଁ ଗଲା 9 ତାରିଖଠୁ ମାସ୍କ କମ୍ପଲସରି କରିଦେଇଛନ୍ତି। ତ ସେଥିପାଇଁ ଆମେ ଦେଖିଲୁ ଯେ ଆମ ଗ୍ରାମ ଅଞ୍ଚଳରେ ଲୋକମାନଙ୍କର ରୋଜଗାର ନାହିଁ କିଛି, ଦୋକାନ ବଜାର ସବୁ ବନ୍ଦ ହେଲା ପରେ କାମ ସବୁ ବନ୍ଦ ହେଇଯାଇଛି, ସେଥିପାଇଁ କିଛି ପଇସା ପତ୍ର ତାଙ୍କ ଇନକମ୍ କରିପାରୁନାହାନ୍ତି। ତ ଆମେମାନେ ଆମ ନିଜ ଇଚ୍ଛାରେ, ନିଜ ପଇସାରେ ଆମେ ଭାବିଲୁ ଯେ କିଛି ଗୋଟେ ଲୋକମାନଙ୍କୁ ସାହାଯ୍ୟ କରିବା, ଯାହାଦ୍ୱାରା କି ଆମେ ନିଜେ ତିଆରି କଲୁ, କିଣାକିଣି କରି ସବୁ କପଡ଼ା କିଣାକିଣି କଲୁ ଏବଂ ଏସବୁ ମାସ୍କ ତିଆରି କରିକି ଆମ ସ୍ୱ ଇଚ୍ଛାରେ ଆମେ ସମସ୍ତଙ୍କୁ ବଣ୍ଟନ କରୁଅଛୁ।
ଆଚ୍ଛା, ଏବେ ମୁଁ ଆଉ ସେଇ ଯୁବ ସଂଗଠନର ଜଣେ ସଦସ୍ୟଙ୍କ ସହିତ କଥା ହେବାକୁ ଚାହୁଁଛି। ସେ ତାଙ୍କର ଉକ୍ତି ହେଲା ଯେ ବର୍ତ୍ତମାନ ନିଜସ୍ୱ ଖର୍ଚ୍ଚରେ ନିଜେ ତିଆରି କରି ବାଣ୍ଟୁଛନ୍ତି। ଆଉ ମୁଁ ଏବେ କ୍ୟାମେରା ପର୍ସନ ଦେଖାଇବାକୁ କହିବି ଆଉ ଜଣେ ସେ ଯୁବ ସଂଗଠନ ସଦସ୍ୟକୁ। ଆପଣ କ'ଣ କହିବେ, ଆଜି ଏ ଯେଉଁ କେତେ ଜଣଙ୍କୁ ଆଜି ମାସ୍କ ବଣ୍ଟନ ମାଗଣାରେ କଲେ ଆଉ କେତେ ଜଣଙ୍କୁ କରିବା ପାଇଁ ଆପଣ ବ୍ୟବସ୍ଥା ରଖିଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମ ଏଇ ଯୁବ ସଂଗଠନ ତରଫରୁ ଏ ମହାମାରୀ କରୋନା ପାଇଁ ସରକାର ଯେଉଁ ନିୟମ ଲାଗୁ କରିଛନ୍ତି ବାଧ୍ୟତାମୂଳକ ମାସ୍କ, ସେଥିପାଇଁ ଆମେ ବର୍ତ୍ତମାନ ସୁଦ୍ଧା ଆମ ଏଇ ସଂଗଠନ ତରଫରୁ 300ରୁ 400 ମାସ୍କ ପ୍ରଦାନ କରିସାରିଲୁଣୁ। ଆହୁରି ମଧ୍ୟ ଆମର ମାସ୍କ ପ୍ରସ୍ତୁତ ଚାଲିଛି, ଗରିବ ଲୋକମାନଙ୍କ ପାଇଁ ଆଗକୁ ଆହୁରି ମଧ୍ୟ ବଣ୍ଟା ଚାଲିଯିବ।
ଆଚ୍ଛା, ଯେ ବର୍ତ୍ତମାନକୁ ଏଇ ଯୁବ ସଂଗଠନର ସଦସ୍ୟମାନେ ନିଜ ଖର୍ଚ୍ଚରେ ନିଜର ନିଜେ ତିଆରି କରି ସାଧାରଣ ଲୋକମାନଙ୍କୁ ବଣ୍ଟନ କରୁଛନ୍ତି। ଆମେ ଏବେ ଆଉ ଜଣେ ଯେଉଁ ମାସ୍କ ଯିଏ ନେଇଛନ୍ତି, ମାଗଣାରେ ନେଇଛନ୍ତି, ତାଙ୍କ ସହିତ କଥା ହେବାକୁ ଚାହୁଁଛି। ସେ ଜଣେ ବାଙ୍କୋଇର ଜଣେ ଯୁବକ, ମାନେ ଜଣେ ବିଜ୍ଞ ଲୋକ, ଆଉ ତାଙ୍କ ସହିତ ମୁଁ କଥା ହେବାକୁ ଚାହୁଁଛି। ଆଜ୍ଞା, କ'ଣ କହିବେ ଆପଣ, ଆଜି ମାଗଣାରେ ମାସ୍କ ଆପଣଙ୍କୁ ଦିଆଗଲା, ଆଉ ସେ ପିଲାମାନଙ୍କର ଯେଉଁ ଯୁବ ସଂଗଠନର ମହତ୍ଵ ପଣିଆକୁ ଆପଣ କି ପ୍ରକାର ଦେଖୁଛନ୍ତି?
ଯାହା ହଉ, ବର୍ତ୍ତମାନ ସାମ୍ପ୍ରତିକ ଯେଉଁ ଭୟଙ୍କର ପରିସ୍ଥିତି ସାରା ବିଶ୍ୱରେ କରୋନା ଭୂତାଣୁ କବଳରେ ସମସ୍ତେ କବଳିତ, ଅନେକ ଧନ ଜୀବନ ନଷ୍ଟ ହେଲାଣି ଏବଂ ଏହାର ଭୟାବହତାକୁ ଲକ୍ଷ୍ୟ କରି ମାନ୍ୟବର ଓଡ଼ିଶା ସରକାର ଗତ 9 ତାରିଖରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରୁଛନ୍ତି। ଯେହେତୁ ଏ ଅଞ୍ଚଳ ଗ୍ରାମବାସୀମାନେ ଡେଲି କାମ କରି ଚଳନ୍ତି, ତେଣୁ କାମଦାମ ଠପ ହେଇଯାଇଛି, ରୋଜଗାର ନାହିଁ। କିନ୍ତୁ କ'ଣ ଗୋଟେ କାମ ପାଇଁ ଯେତେବେଳେ ବାହାରକୁ ବାହାରୁଛନ୍ତି, ମାସ୍କ ତ ପିନ୍ଧିବାକୁ ବାଧ୍ୟତାମୂଳକ, ପଇସା ନାହିଁ, କେମିତି କରିବେ, କେମିତି କିଣିବେ, ତାକୁ ଅନୁଭବ କରି ଆମ ବାଙ୍କୋଇ ଗ୍ରାମର କିଛି ଯୁବଗୋଷ୍ଠୀ ସ୍ୱେଚ୍ଛାସେବୀ ହିସାବରେ ନିଜସ୍ୱ ଖର୍ଚ୍ଚରେ ମାସ୍କ ତିଆରି କରି ଜନସାଧାରଣଙ୍କୁ ବାଣ୍ଟୁଛନ୍ତି। ତାଙ୍କର ଏ ପଦକ୍ଷେପକୁ ମୁଁ ଭୂୟସୀ ପ୍ରଶଂସା କରୁଛି ଏବଂ ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଯଦି କୌଣସି ବିଶେଷ କାମ ନାହିଁ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ମାସ୍କ ପିନ୍ଧି ବାହାରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ଯେକୌଣସି ସାବୁନରେ ହାତକୁ ବାରମ୍ବାର ଧୁଅନ୍ତୁ। ନିଜେ ବଞ୍ଚନ୍ତୁ, ସମସ୍ତଙ୍କୁ ବଞ୍ଚାନ୍ତୁ।
ଯେ ଆମେ ଏବେ କଥା ହେଉଥିଲେ ସେଇ ଯୁବ ସଂଗଠନର ସମସ୍ତ ସଦସ୍ୟ ଏବଂ ଯେଉଁ ଆମର ବାଙ୍କୋଇର ଯେଉଁ ଭାଇ ଥିଲେ, ସେ ତାଙ୍କର ମନ୍ତବ୍ୟ ମଧ୍ୟ କହୁଥିଲେ ଯେ ବର୍ତ୍ତମାନକୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ପ୍ରକାରରେ ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ସବୁ ବ୍ୟବସ୍ଥା କରିଛନ୍ତି, କରୋନାକୁ କେମିତି, କରୋନା ଭଳି ମହାମାରୀକୁ ରାଜ୍ୟରୁ ବା ଦେଶରୁ କେମିତି ହଟେଇବା ପାଇଁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ଏକ ଉତ୍ତମ ପଦକ୍ଷେପ ଏବଂ ଏହାକୁ ସମସ୍ତ ଜନସାଧାରଣ ମାନି ନେବା ନିହାତି ଆବଶ୍ୟକ।
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କରୋନାକୁ ନେଇ ବିଶ୍ୱବାସୀ ଆତଙ୍କିତ ଥିବାବେଳେ ଏହି ମହାମାରୀ ଭାଇରସ ସହ ମୁକାବିଲା କରିବା ପାଇଁ ସାରା ଭାରତରେ ଏବେ ଲକଡାଉନ ଜାରି ରହିଛି। କିନ୍ତୁ ଏହି ଲକଡାଉନର ପ୍ରଭାବ ବିଭିନ୍ନ ବର୍ଗର ଲୋକଙ୍କ ଉପରେ ପଡୁଛି। ଆଉ ଏଥିରେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ରାଜନଗର ବ୍ଲକର ଶତାଧିକ ମତ୍ସ୍ୟଜୀବୀ ପରିବାର। ମାଛ ମାରିବା ପାଇଁ ସମୁଦ୍ର କିମ୍ବା ନଦୀକୁ ଯାଇପାରୁନଥିବା ବେଳେ କେମିତି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ଦିନ କାଟୁଛନ୍ତି। ବିଶେଷ କରି ପାରମ୍ପରିକ ମତ୍ସ୍ୟଜୀବୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୃତିବାସ ପ୍ରଧାନ।
କୋଭିଡ-19 ଏବେ ସାରା ବିଶ୍ୱକୁ କବଳିତ କରିଥିଲା ବେଳେ ଭାରତକୁ ଲକଡାଉନ କରାଯାଇଛି। ଓଡ଼ିଶା ତାଠୁ ବାଦ ପଡ଼ିନି। ଓଡ଼ିଶାରେ କଡ଼ାକଡ଼ି ପାଳନ କରାଯାଉଛି ଲକଡାଉନକୁ। ଆମେ ଅଛୁ ତାଳଚୁଆ ମେରାଇନ୍ ସାମୁଦ୍ରିକ ଯେଉଁ ଏରିଆ ରହିଛି, ସାମୁଦ୍ରିକ ଏରିଆ ରହିଛୁ। ଏମାନେ ଏଇ ଯେଉଁ ଅଞ୍ଚଳ ଲୋକମାନେ ପାଖାପାଖି ପାରମ୍ପରିକ ମତ୍ସ୍ୟଜୀବୀ, ମାଛ ମାରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଏବେ ଯେଉଁ ଲକଡାଉନରେ ମତ୍ସ୍ୟଜୀବୀ ପ୍ରାୟ ହଇରାଣ ହେଉଛନ୍ତି, କାରଣ ସେମାନଙ୍କର ଆଉ ମାଛ ମାରି ପାରୁନାହାନ୍ତି, ସମୁଦ୍ରକୁ ଯାଇପାରୁନାହାନ୍ତି, ନଦୀରେ ଯାଇପାରୁନାହାନ୍ତି। ଛୋଟ ଛୋଟ ବୋଟ୍ ହଉ, ହୋଲି ଡଙ୍ଗା ହଉ, ପଡ଼ିକି ଲଙ୍ଗର ପକାଇ ରହିଛନ୍ତି। ଆମେ ମତ୍ସ୍ୟଜୀବୀ ପରିବାର ଅଛନ୍ତି। କ'ଣ ଭାଇ, ଏ ଯେଉଁ ମାଛ ମାରିକିରି ନିଜର ପରିବାର ଗୁଜୁରାଣ ମେଣ୍ଟାନ୍ତି, ଆଜି ମାଛ ଧରି ପାରୁନଥିଲେ, କ'ଣ ଅସୁବିଧା ହେଉଛି ଏବେ ଆପଣଙ୍କର?
ଅସୁବିଧା ମାନେ କ'ଣ, ଆମର ଯେ କରୋନା ଭାଇରସ୍ ପାଇଁ ଯେଉଁ ବନ୍ଦ କରାହେଇଛି, ଲକଡାଉନ୍ କରାହେଇଛି, ଆମ ଫିସିଂ ଡିପାର୍ଟମେଣ୍ଟକୁ ଟୋଟାଲି ବନ୍ଦ କରାହେଇଛି। ଆମେ ଫିସିଂ କଲେ ଆମର ସଂସାର ଚଳେ, ସେଇ ବୋଟ୍ ଉପରେ ଚଳେ। ଆମେ ଫିସିଂ ବାହାରିଲେ ଆମର ମାନେ ପରିବାର ଚଳେ। କିନ୍ତୁ ଗୋଟେ କଥା ହେଇଛି କ'ଣ, ଆଜି ପର୍ଯ୍ୟନ୍ତ ସରକାର କୌଣସି ଦିନ ଧ୍ୟାନ ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ। କିନ୍ତୁ ଆଜିକୁ 2 ସପ୍ତାହ ହେଲାଣି ଫିସିଂ ଡିପାର୍ଟମେଣ୍ଟ ପାଇଁ କିଛି ଧ୍ୟାନ ଦେଉନାହାନ୍ତି। କିନ୍ତୁ ଆମେ ଚାହୁଁଛୁ ସରକାର ପାଖରେ ଏତିକି ଆପତ୍ତି ଆମେ ଜଣାଉଛୁ, ଅନୁରୋଧ କରୁଛୁ ସରକାରକୁ କିଛି ଆସିକିରି ଆପଣ ମାନେ କିଛି ସରକାରକୁ ଆମେ କହୁଛୁ କିଛି ଆପାତ ଫିସିଂ ଡିପାର୍ଟମେଣ୍ଟ କିଛି ସାହାଯ୍ୟ କଲେ ଆମେ କିଛି ଉପକୃତ ହେବୁ।
ନିଶ୍ଚିତ କରୋନା ଯେଉଁ ଲକଡାଉନକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଫିସିଂ ଡିପାର୍ଟମେଣ୍ଟ କିଛି ସାହାଯ୍ୟ କରୁଛନ୍ତି, ଫିସିଂ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛନ୍ତି କିଛି ସାହାଯ୍ୟ କଲେ ସେମାନଙ୍କର ଯେଉଁ ତେଲ ଲୁଣ ସଂସାର ଯଦି ଚଳିପାରନ୍ତା। ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍ତି। ଭାଇ, କ'ଣ କହିବେ ଆପଣ? ଯୁବକ ମାଛ ଧରି ନିଜ ପରିବାର ପ୍ରତିପୋଷଣ କରନ୍ତି, ପାଠଶାଠ ପଢ଼ିଛନ୍ତି, ଯେତେବେଳେ ଏବେ ଲକଡାଉନ ହେଇଛି, ଲକଡାଉନ କ'ଣ କେମିତି ଦେଖୁଛନ୍ତି?
ଲକଡାଉନ ଯେଉଁ ସରକାରଙ୍କ ପଦକ୍ଷେପ, ଏଇଟା ହେଉଛି ଭଲ ପଦକ୍ଷେପ। ଏ ଯେଉଁ ଭାଇରସକୁ ରୋକିବାକୁ ହେଲେ ଚେନ୍ଟା ଆଗେ ଭାଙ୍ଗିବା ଦରକାର। ସେଥିପାଇଁ ଆମ ଯେଉଁ ଭାରତ ସରକାର, PM Modi ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ସବୁ ଦେଶ ଆଗରୁ ଆମ ଦେଶରେ ଲକଡାଉନ ଘୋଷଣା କରିଛନ୍ତି, ଯାହାଫଳରେ ବର୍ତ୍ତମାନ ଯେଉଁ କରୋନା ଭାଇରସ ଟିକେ ନିୟନ୍ତ୍ରଣ ଅଧୀନ ଅଛି। ଏଇ ଯେଉଁ ଭାଇରସ ଯୋଗୁଁ ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ପଞ୍ଚାୟତର ଆମେ ହେଉଛୁ ଅଧିବାସୀ। ଆମ ଅଞ୍ଚଳରେ ପ୍ରାୟ ଅଧିକାଂଶ ଲୋକ ମାଛ ଧରିକି ଜୀବିକା ନିର୍ବାହ କରନ୍ତି। କିନ୍ତୁ ସରକାର ଯେଉଁ 24 ତାରିଖରେ ଘୋଷଣା କଲେ, ସବୁ ବର୍ଗର ଲୋକମାନଙ୍କୁ ଧ୍ୟାନ ଦେଇ ସହାୟତା ରାଶି ଘୋଷଣା କଲେ, କିନ୍ତୁ ମତ୍ସ୍ୟଜୀବୀ କଥା ଉଲ୍ଲେଖ କରିନାହାନ୍ତି। ତେଣୁ ଏଠି ଏଇ ମିଡ଼ିଆବାଲାଙ୍କ ଥ୍ରୁରେ ଆମେ ଅପିଲ କରିବୁ ସରକାରଙ୍କ ଆଗରେ ଯେ ଯେମିତି ମତ୍ସ୍ୟଜୀବୀଙ୍କ ମାନଙ୍କର କିଛି ସହାୟତା ରାଶି ଦିଆଯାଉ। ବର୍ତ୍ତମାନ ତ ସେମାନେ ଫିସିଂ ଯାଇପାରୁନାହାନ୍ତି। ଏଇଟା ହେଉଛି ବୈତରଣୀ ନଦୀ। ସେମାନେ ଫିସିଂ କରିପାରୁନାହାନ୍ତି, ସମୁଦ୍ର ଭିତରକୁ ଗଲେ ମେରାଇନ୍ ବାଲା ଧରି ନେଉଛନ୍ତି, ଯାହାଫଳରେ ସେମାନେ ବୋଟ୍ ବନ୍ଦ କରିକି ଘରେ ରହିଛନ୍ତି। ତେଣୁ ସେମାନଙ୍କୁ କିପରି ସେମାନେ ଭଲସେ ଚଳିବେ ଏଇ ଯେଉଁ ଲକଡାଉନ୍ ପର୍ଯ୍ୟନ୍ତ, ସେଥିପ୍ରତି ବ୍ୟବସ୍ଥା କଲେ ଆମେ ମତ୍ସ୍ୟଜୀବୀ ବହୁତ ଉପକୃତ ହେଇଥାନ୍ତୁ।
ନିଶ୍ଚିନ୍ତ ଆମେ ଅଛି ଯେଉଁ ବୈତରଣୀ ନଦୀ କୂଳ, ହଜାର ହଜାର ଟ୍ରଲର ସବୁ ବୋଟ ହଉ, ପାରମ୍ପରିକ ଯେଉଁ ମତ୍ସ୍ୟଜୀବୀ ମାନେ ହୁଲି ଡଙ୍ଗା ହଉ, ଲଙ୍ଗର ପକାଇ ରହିଛନ୍ତି। ଏଠୁ ଜଣାପଡୁଛି କିପରି ଅବସ୍ଥାରେ ମତ୍ସ୍ୟଜୀବୀ ପରିବାର ଗୁଡ଼ିକ ଅଛନ୍ତି। ସେମାନଙ୍କୁ ସରକାର କିଛି ସହଯୋଗର ହାତ ବଢ଼ାଇବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ରାଜନଗରରୁ କୃତିବାସ ପ୍ରଧାନ, MBC news.
କରୋନାକୁ ନେଇ ସାରା ଦେଶ ତଥା ରାଜ୍ୟବାସୀ ଆତଙ୍କିତ ହୋଇଛନ୍ତି। ସରକାରୀ ଏବଂ ବେସରକାରୀ କର୍ମଚାରୀମାନେ ଦିନରାତି ଏକ କରି କରୋନାରୁ ସମସ୍ତଙ୍କୁ ନିର୍ମୁକ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି ଏବଂ ରାଜ୍ୟ ବାହାରୁ ଆସୁଥିବା କରୋନା ସନ୍ଦିଗ୍ଧଙ୍କ ପାଇଁ ପ୍ରତି ପଞ୍ଚାୟତରେ ପ୍ରସ୍ତୁତ କରାଯାଇଛି ଆଇସୋଲେସନ ସେଣ୍ଟର। ତେବେ କରୋନାକୁ ନେଇ କ'ଣ କ'ଣ ସଚେତନ କାର୍ଯ୍ୟକ୍ରମ କରାଯାଇଛି, ସେ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଟିକରପଙ୍ଗା ପଞ୍ଚାୟତର ସରପଞ୍ଚଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହିମାଂଶୁ।
ସାରା ଭାରତବର୍ଷରେ କରୋନା ତାର ପ୍ରଭାବ ବିସ୍ତାର କରି ଚାଲିଛି। ଓଡ଼ିଶାରେ ମଧ୍ୟ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସନ୍ଦିଗ୍ଧଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତ ଆମେ ସରକାର ମଧ୍ୟ ସେଥିପ୍ରତି ବହୁତ ସଚେତନ ଅଛନ୍ତି। ଘନ ଘନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି, ସରକାର ପ୍ରତ୍ୟେକ ହାତ ଧୋଇବାଠୁ ଆରମ୍ଭ କରି ସହାୟତା ଘୋଷଣା କରିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଆମେ ଗଣମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ଦେଖାଉଛୁ। କିନ୍ତୁ ବାସ୍ତବରେ ସେଇ ସହାୟତା କେତେ ପହଞ୍ଚୁଛି ଗ୍ରାମାଞ୍ଚଳରେ ବା ଗ୍ରାମରେ ଥିବା ପଞ୍ଚାୟତ ସ୍ତରରେ ହୋଇଥିବା କରୋନା ଯେଉଁ କୋଭିଡ଼-19 ସେଣ୍ଟର, ଯେଉଁ ସହାୟକ କେନ୍ଦ୍ର ଅଛି, ସେ କେନ୍ଦ୍ର ଏବଂ ପଞ୍ଚାୟତ ସ୍ତରରେ ସହାୟତା କେତେ ପହଞ୍ଚୁଛି, ସେ ନେଇ ଆମେ ଆଜି ଆସି ପହଞ୍ଚିଥିଲୁ। ତାର ସ୍ଥିତି ପରଖିବା ପାଇଁ ଆମେ ଆଜି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଟିକରପଙ୍ଗା ପଞ୍ଚାୟତରେ ଏବଂ ସେଇଠି ଆମ ସହିତ ଅଛନ୍ତି ସରପଞ୍ଚ ପ୍ରତିନିଧି ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ସେ କୋଭିଡ଼-19 ଯେଉଁ ସହାୟକ କେନ୍ଦ୍ର ଅଛି, ସେ କେନ୍ଦ୍ର କେମିତି ବ୍ୟବସ୍ଥା ଅଛି, କେତେ ବେଡ୍ ପଡ଼ିଛି, କେମିତି ପିଇବା ପାଣିର ବ୍ୟବସ୍ଥା ହେଇଛି ବା 24 ଘଣ୍ଟା ଇଲେକ୍ଟ୍ରିକ୍ ପାଇଁ କ'ଣ ବ୍ୟବସ୍ଥା ହେଇଛି, ଆମେ ତାଙ୍କଠୁ ପଚାରି ବୁଝିବା।
କରୋନା ସଚେତନତା ପାଇଁ ପ୍ରଥମେ ୱାର୍ଡ଼ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ANM ଦିଦିମାନଙ୍କୁ ନେଇକରି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ପ୍ରତ୍ୟେକ ଗାଁରେ କିଭଳି ଭାବରେ ଲୋକମାନେ ସଚେତନ ହୋଇପାରିବେ, ସେଥିପାଇଁ ଆମେ ପ୍ରଥମେ ସର୍ବପ୍ରଥମେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତତ୍ସହିତ ଲୋକମାନେ କିଭଳି ଭାବରେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ସେଥିପାଇଁ ଆମ ଟିକରପଙ୍ଗା ଗ୍ରାମ ପଞ୍ଚାୟତ ତରଫରୁ ଆମେ 2ଟି କରୋନା ଆଇସୋଲେସନ୍ ସେଣ୍ଟର ଖୋଲାଯାଇଛି। ଗୋଟେ ଓଷ୍ଟମାଠାରେ ଖୋଲାଯାଇଛି ଏବଂ ଗୋଟେ ପୁରୁଣା ପଞ୍ଚାୟତ ଅଫିସ ନିକଟରେ ଖୋଲାଯାଇଛି। ଏଥିରେ ଆମେ 20ଟି ବେଡ଼୍ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ବିଦ୍ୟୁତକରଣ ଏବଂ ସୁବିଧା ପାଇଁ ଜେନେରେଟର ମଧ୍ୟ ରହିଛି। ତା ସହିତ ଏବଂ ପାନୀୟ ଜଳର ସୁବିଧା ପାଇଁ ଆକ୍ୱାଗାର୍ଡ଼ ଲଗାଯାଇଛି ଏବଂ ସମସ୍ତ ପରିଷ୍କାର ପରିଚ୍ଛନ୍ନ ଭିତରେ ଆମେ ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ପ୍ରସ୍ତୁତ ହୋଇଅଛୁ। ସର୍ବପ୍ରଥମେ ଆମେ ଯେଉଁ ଭତ୍ତାମାନଙ୍କୁ 4 ମାସର ଭତ୍ତା ଆଗୁଆ ପ୍ରଦାନ କରିଦେଇଛୁ ଏବଂ ଯେଉଁମାନେ ରେସନ କାର୍ଡ଼ ହିତାଧିକାରୀ ସେମାନଙ୍କୁ 1000 ଲେଖାଏଁ ତାଙ୍କୁ ଯେଉଁ ସହାୟତା ଘୋଷଣା ତାକୁ ମଧ୍ୟ ଦିଆସରିଛି। ନିର୍ମାଣ ଶ୍ରମିକ ମଧ୍ୟରୁ ସମସ୍ତଙ୍କୁ ଦିଆ ସରିଗଲାଣି, ଆଉ ଅଳ୍ପ କିଛି ଲୋକ ବାକି ଅଛନ୍ତି। ବର୍ତ୍ତମାନ ଖାଇବା ବ୍ୟବସ୍ଥା ଆମ ଟିକରପଙ୍ଗା ଗ୍ରାମ ପଞ୍ଚାୟତ ବ୍ଲକ ତରଫରୁ ଯେଉଁ ସୁବିଧା ହେଇଛି, ଆମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦେଇଛୁ ଏବଂ 100ରୁ ଉର୍ଦ୍ଧ୍ୱ ଯେଉଁମାନେ ଅସହାୟ, ବୃଦ୍ଧା, ବିକଳାଙ୍ଗ, ଯେଉଁମାନେ ବାହାରୁ ଆସି ଅଛନ୍ତି, କଲିକତାରୁ ଆସିଛନ୍ତି, କାମ କରିବା ଉଦ୍ଦେଶ୍ୟରେ ଆସିଥିଲେ ଗାଁକୁ ବିଲ୍ଡିଂ ନିର୍ମାଣ ପାଇଁ, ସେମାନଙ୍କୁ ମଧ୍ୟ ଆମେ ଖାଇବା ରନ୍ଧା ଖାଦ୍ୟ ଯୋଗାଇ ଦେଇଛୁ ଏବଂ ଯେଉଁମାନେ ପାଗଳ ରାସ୍ତାରେ ବୁଲୁଛନ୍ତି ତାଙ୍କୁ ମଧ୍ୟ ଆମେ ଯୋଗାଇ ଦେଇଛୁ ରନ୍ଧା ଖାଦ୍ୟ।
ଏଇ ଅସମୟରେ ଯେଉଁ ଖାଦ୍ୟ ଦେବା ପାଇଁ ସରକାର ଘୋଷଣା କରିଛନ୍ତି, ଯେଉଁମାନେ କଲିକତାରୁ କିଛି ଶ୍ରମିକ ଶ୍ରେଣୀର ଲୋକ ଏଠି ରହିକି କାମ କରୁଥିଲେ, ବିଭିନ୍ନ ଘର ନିର୍ମାଣ କରୁଥିଲେ, ସେମାନେ ଏଠି ରହିଯାଇଛନ୍ତି, ଫେରି ପାରିନାହାନ୍ତି, ତ ସେମାନଙ୍କୁ ମଧ୍ୟ ଖାଇବା ଯୋଗାଇ ଦିଆଯାଇଛି। ଆଉ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ସେମାନଙ୍କୁ ମଧ୍ୟ ଠିକ୍ ଭାବେ ରଖାଯାଇ ଆଜିକୁ 14 ଦିନ ଅତିକ୍ରମ କରିସାରିଲାଣି ବୋଲି ସରପଞ୍ଚ ପ୍ରତିନିଧି କହୁଥିଲେ। ତେଣୁ ଆଗାମୀ ଦିନରେ ଯେମିତି କରୋନା ନ ବ୍ୟାପେ ଆଉ ସମସ୍ତେ ସଚେତନ ରୁହନ୍ତି, ସେଥିପ୍ରତି ମଧ୍ୟ ପଞ୍ଚାୟତ ତରଫରୁ ସଚେତନ କରାଯାଉଛି। ସମସ୍ତେ ଘରେ ରୁହନ୍ତୁ ବୋଲି କୁହାଯାଉଛି, ହାତ ଧୋଇବା ପାଇଁ କୁହାଯାଉଛି। ତେଣୁ ଆଗାମୀ ଦିନରେ ଏଇଟା କେତେ ପ୍ରଭାବ କରୋନା ତାର ବିସ୍ତାର କରି ନ ପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ସଚେତନତା କରାଯାଉଛି। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ, MBC news.
ସମୟ ହୋଇଛି ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।